କାହିଁକି ନା ବେଷ୍ଟ ବିଜନେସ୍ ଯେଉଁଟା ମାର୍କେଟରେ ଅଧିକା ବିକ୍ରି କ'ଣ ହୋଇଥାଏ, ସବୁଠୁ ଛୋଟ ପିଲାଙ୍କ ଡ୍ରେସ୍, ଯେଉଁଟାରେ କେହି ପ୍ରାଇସ୍ ଦେଖନ୍ତିନି। ସଦାବେଳେ ଚେଷ୍ଟା କରନ୍ତି ମୋ ପୁଅଟା କେମିତି ଭଲ ଦେଖାଯିବ, ମାନେ ରଜା ପରି ଦେଖାଯିବ। ତ ସଦାବେଳେ ସେତେ ପ୍ରାଇସ୍ ମାର୍ଜିନ୍ ଅଧିକା ଥାଏ, ଲାଭ ଅଧିକା ଥାଏ, ଅଧିକା ବିକ୍ରି ହୁଏ। ବର୍ଷକ 12 ମାସ ବିକ୍ରି ହୋଇଥାଏ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯେଉଁ ପିଲା ରହିଛନ୍ତି, ସମସ୍ତଙ୍କ କପଡ଼ା ଗୋଟିଏ ଜାଗାରେ ମିଳୁଛି। ଆଜି ଆସି ପହଞ୍ଚି ଯାଇଛୁ, ସିଧା ଓଡ଼ିଶାରୁ କୋଲକାତାରେ ପହଞ୍ଚି ଯାଇଛୁ ପ୍ରକାଶ ଏଣ୍ଟରପ୍ରାଇଜେସରେ। ଆପଣ ଲେଡ଼ିଜ୍ ମାନେ କିଡ୍ସ ଆଇଟମ୍ ପୁରା ଭର୍ତ୍ତି ପୁରା ଆପଣମାନେ ପାଇବେ। ଆଉ ଏଇ କପଡ଼ାଟା ଯଦି ବେପାର କରୁଛନ୍ତି, ଅଧିକ ଲାଭବାନ ଆପଣ ହେଇପାରିବେ। ସର୍ବଜନ ସ୍ୱାଗତ କରିବା ଆମ ସାର୍ଙ୍କୁ, ତାପରେ ସମସ୍ତ ତଥ୍ୟ ରଖିବା, ଆପଣ ବିଜନେସ୍ କରିବା ଢେର ସୁବିଧା ହେବ। ନମସ୍ତେ।
नमस्ते सर, जय जगन्नाथ। କେମିତି ଅଛନ୍ତି उड़ीसा? भाई साहब, ये आइटम हमेशा से प्रॉफिट मार्जिन वाला रहता है। आपका बच्चा कैसा दिखना चाहिए? कैसा दिखना चाहिए कैमरा वाला भैया? राजा बाबू। राजा बाबू दिखना चाहिए। मतलब आदमी ना भर भर के पैसा लगा सकता है। हिंदुस्तान एक ऐसा देश है जिसमें भाई साहब एक बच्चे के लिए बाप जो फटा हुआ कपड़ा पहन लेगा, समझ में आ रहा है?
बच्चे के लिए सारे कुछ
इसीलिए इसमें बहुत मार्जिन है, सुपर प्रॉफिट वाला आइटम है। इसका अगर आप व्यापार करते हो या करना चाहते हो तो भाई साहब किड्स वेयर में दबा दबा के मार्जिन मिल जाएगा।